ଆଜି କେନ୍ଦ୍ରାପଡ଼ାର ନିଖିଳ ଉତ୍କଳ ଗ୍ରାମୀଣ ଚାଷୀମୂଲିଆ ସଂଘ ସଭାପତି ଫକୀରଚରଣ ଖଟୁଆ ଓ ସାଧାରଣ ସମ୍ପାଦକ ବିଧୁଭୂଷଣ ମହାପାତ୍ର ଓ କିଛି କାର୍ଯ୍ୟକର୍ତ୍ତା କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସି ସଂଘ ତରଫରୁ ଅତିରିକ୍ତ ଜିଲ୍ଲାପାଳ ପୀତାମ୍ବର ସାମଲଙ୍କୁ ଏକ ଦାବୀପତ୍ର ଦେଇଛନ୍ତି। ଦୀର୍ଘ 30 ବର୍ଷ ହେଲାଣି କେନ୍ଦ୍ରାପଡ଼ା ଜିଲ୍ଲା ମାନ୍ୟତା ପାଇସାରିଛି। ହେଲେ ଏବେ ବି ଅନେକ ଜିଲ୍ଲାସ୍ତରୀୟ କାର୍ଯ୍ୟାଳୟଗୁଡ଼ିକ କଟକରୁ କେନ୍ଦ୍ରାପଡ଼ାକୁ ସ୍ଥାନାନ୍ତରିତ ହୋଇପାରିନାହିଁ। ଫଳରେ ସାମାନ୍ୟ କାମ ପାଇଁ ନିରୀହ ଜନସାଧାରଣ କଟକକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଉଛନ୍ତି। 30 ବର୍ଷରେ ଥରେ ଜମିଜମା ନକ୍ସା ସଂଶୋଧନ କରାଯିବାର ଥିଲେ ଚକବନ୍ଦୀ ଓ ବନ୍ଦୋବସ୍ତ କାର୍ଯ୍ୟ 35 ବର୍ଷରୁ ଉର୍ଦ୍ଧ୍ୱ ହେବ ଶେଷ ହୋଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ଘରବାଡ଼ି ନକ୍ସା, ଜମିଜମା ରେକର୍ଡ ଓ ରୟତଙ୍କ ତ୍ରୁଟି ସଂଶୋଧନ ହୋଇପାରିନାହିଁ। ଏଥିପାଇଁ ଅତିରିକ୍ତ ଚକବନ୍ଦୀ କମିଶନଙ୍କ କାର୍ଯ୍ୟାଳୟ କେନ୍ଦ୍ରାପଡ଼ାରେ ଖୋଲିବା ପାଇଁ ସରକାରୀ ନିର୍ଦ୍ଦେଶ ଥିବାବେଳେ ଅଦ୍ୟାବଧି ତାହା ଖୋଲାଯାଇନାହିଁ। ଏଥିପାଇଁ କେନ୍ଦ୍ରାପଡ଼ା ଲୋକଙ୍କ ସ୍ୱାର୍ଥ ଦୃଷ୍ଟିରୁ କେନ୍ଦ୍ରାପଡ଼ାରେ ଚକବନ୍ଦୀ କମିଶନର କୋର୍ଟ ଖୋଲିବା ସହିତ ରେକର୍ଡ ପ୍ରତିଷ୍ଠା କରିବା ପାଇଁ ଦାବି ଜଣାଇଛନ୍ତି। ଏନେଇ କ'ଣ କହୁଛନ୍ତି ସଂଘର ସଭାପତି, ଶୁଣନ୍ତୁ।
ଟିକେ ଆପଣଙ୍କ ପରିଚୟ।
ଫକୀର ଚରଣ ଖଟୁଆ, ନିଖିଳ ଉତ୍କଳ ଗ୍ରାମୀଣ ଚାଷୀମୂଲିଆ ସଂଘର ସଭାପତି।
କ'ଣ ରହିଥିଲା ଦାବିପତ୍ର ଆଜି ଜିଲ୍ଲାପାଳଙ୍କ ଅଫିସରେ?
ଆଜି ଆମେ ଜିଲ୍ଲାପାଳଙ୍କୁ ଗୋଟେ ଦାବିପତ୍ର ଦେଲୁ ଯେ ଦୀର୍ଘ 1993 ମସିହା ଠାରୁ ଏ ପର୍ଯ୍ୟନ୍ତ କେନ୍ଦ୍ରାପଡ଼ା ଜିଲ୍ଲା ସୃଷ୍ଟି ହୋଇସାରିଲା ପରେ ଜିଲ୍ଲାସ୍ତରୀୟ ଅନେକ କାର୍ଯ୍ୟାଳୟ କେନ୍ଦ୍ରାପଡ଼ାକୁ ଆସିପାରି ନାହିଁ। ସରକାରୀ ଉଦାସୀନତା ଯୋଗୁଁ ଏପର୍ଯ୍ୟନ୍ତ ଅନେକ ଜିଲ୍ଲାର ଅଫିସ କେନ୍ଦ୍ରାପଡ଼ା କଟକରେ ରହିଛି, ଯେଉଁଥିପାଇଁ ଲୋକ ଦୌଡ଼ି ଦୌଡ଼ି ନୟାନ୍ତ ହେଉଛନ୍ତି ତାଙ୍କର କାଗଜପତ୍ର ପାଇବା ପାଇଁ ବା କାର୍ଯ୍ୟ କରିବା ପାଇଁ। ବିଶେଷ କରି ଜମିବାଡ଼ି କାର୍ଯ୍ୟକ୍ରମ କରିବା ପାଇଁ ଚକବନ୍ଦୀ ଏବଂ ବନ୍ଦୋବସ୍ତ କାର୍ଯ୍ୟ ସରିଲା ପରେ ସାଧାରଣତଃ ଚକବନ୍ଦୀ କମିଶନରଙ୍କ ପାଖରେ ଯେକୌଣସି ସମସ୍ୟାର ସମାଧାନ ପାଇଁ, ବିଚାର ପାଇଁ ସେଠି ଲୋକ ଦୌଡ଼ନ୍ତି କଟକ। ସେ ଏଠି ଘର ପାଖରେ ଅଫିସ ଖୋଲିବାର ନିର୍ଦ୍ଦେଶ ସରକାରଙ୍କର ଥିଲାବେଳେ ଏପର୍ଯ୍ୟନ୍ତ ଚକବନ୍ଦୀ କମିଶନରଙ୍କ କାର୍ଯ୍ୟାଳୟ ଖୋଲୁନାହିଁ ବା ତାଙ୍କୁ ଘର ଯୋଗାଇ ଦିଆଯାଉନି, ଯେଉଁଥିପାଇଁ ଚକବନ୍ଦୀ କମିଶନର କଟକରେ ବସି ଦରମା ନେଉଛନ୍ତି, କେନ୍ଦ୍ରାପଡ଼ା ଲୋକ ଏଠି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏବଂ ତା ସାଙ୍ଗରେ ଗୋଟିଏ କଥା ହେଉଛି, ପୁରୁଣା ରେକର୍ଡ଼ ରୁମ୍ଟା କଟକରେ ଅଛି। ଯାହାର ଯାହା ଯେତେବେଳେ ରେକର୍ଡ଼ ଦରକାର ହେଉଛି, କଟକ ଦୌଡ଼ୁଛନ୍ତି। ଆଜି ଆସ, କାଲି ଆସ, ଏଠି ମିଳିବ ନାହିଁ, ଡେରି ହେବ, ଏଇଆ କହିକି ବାରମ୍ବାର ଲୋକ ଦୌଡ଼ି ସାରିଲା ପରେ ହଇରାଣ ହେଉଛନ୍ତି ଏବଂ ଶେଷରେ ନିରାଶ ହୋଇକରି ଘରେ ରହିଯାଉଛନ୍ତି। ତାଙ୍କ ଭିତରେ ଲୋକ ଲୋକଙ୍କ ଭିତରେ ମାଡ଼ଗୋଳ। ବିଶେଷ କରି ଦେଖିବେ, ପ୍ରତ୍ୟେକ ଗାଁରେ, କେନ୍ଦ୍ରାପଡ଼ା ଅଞ୍ଚଳରେ କେବଳ ନୁହଁ, ସମଗ୍ର ଓଡ଼ିଶାରେ ଚକବନ୍ଦୀ ପରେ ପ୍ରତ୍ୟେକ ଗାଁର ନନ୍ କନସଲଟେସନ୍ ପ୍ୟାଚ୍, ଯେଉଁଗୁଡ଼ାକ ଅଣ ଚକବନ୍ଦୀ ଏରିଆ, ଯେଉଁ ଘରବାରି, ସେ ସବୁ ଯାକ ପ୍ଲଟ୍ ନୂଆ ଆଉ ପୁରୁଣା ନକ୍ସା ଭିତରେ ଏତେ ଫରକ ସୃଷ୍ଟି କରିଛି, ଯେଉଁଥିରେ ଆ ଘର ତା ଘର ଆଡ଼କୁ, ତା ଘର ତା ଘର ଆଡ଼କୁ ମାଡ଼ି ଯାଇଛି, ଯାହାଫଳରେ ନକ୍ସା ସଂଶୋଧନ ହୋଇପାରି ନାହିଁ। ଯେଉଁଥିପାଇଁ ରେକର୍ଡ଼ ରୁମ୍ ଏଠି ନଥିବାରୁ ଏବଂ ଚକବନ୍ଦୀ କମିଶନର ଅଫିସ୍ ଏଠି ନଥିବାରୁ ସେ କାର୍ଯ୍ୟ ସମାଧାନ ହୋଇପାରୁନାହିଁ। ଯେଉଁଥିପାଇଁ ଗାଁ ଗାଁରେ ସାଧାରଣତଃ ଲୋକମାନଙ୍କ ଭିତରେ ଗଣ୍ଡଗୋଳ, ମାଡ଼ଗୋଳ, ହଣାପିଟା, ରକ୍ତପାତ ହେଉଛି। ତାକୁ କେହି ଶୁଣିବାକୁ ମଧ୍ୟ ପ୍ରସ୍ତୁତ ନୁହନ୍ତି। ଏହି ଦୃଷ୍ଟିରୁ ଆମ ସଂଘ ତରଫରୁ ଯେତେବେଳେ ନିଷ୍ପତ୍ତି ନିଆଗଲା ସରକାରଙ୍କ ପାଖରେ ଦାବି କରିବା ପାଇଁ, ଦାବି କରିବା ପରେ ଆଜି ଜିଲ୍ଲାପାଳ କହିଲେ ଯେ ଚକବନ୍ଦୀ କମିଶନରଙ୍କ ଅଫିସ୍ ଆସିବା ପାଇଁ ଏଠି ସ୍ଥିର ହୋଇସାରିଛି, ନିକଟ ଭବିଷ୍ୟତରେ ଆସି ପହଞ୍ଚିବ ଏବଂ ରେକର୍ଡ଼ ରୁମ୍ ପ୍ରତିଷ୍ଠା ହେବ। ଯଦି ତାହା ଅଚିରେ ନ ହୁଏ, ତାହେଲେ ଏ ସଂଘ ତରଫରୁ ସାଧାରଣ ଲୋକଙ୍କୁ ନେଇ ବିରାଟ ଆନ୍ଦୋଳନର ପ୍ରସ୍ତୁତ କରାଯାଇଛି, ଆନ୍ଦୋଳନ କରାଯିବ।
କେନ୍ଦ୍ରାପଡ଼ାରୁ ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।